ଅବ୍ୟବସ୍ଥା ଭିତରେ ଚାଲିଛି ଖନ୍ତାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଶଯ୍ୟା ଅଭାବରୁ ଚଟାଣରେ ରୋଗୀ। ଖନ୍ତାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବାର ବିଚିତ୍ର ଚିତ୍ର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 5ରୁ 10 ଖଣ୍ଡ ପଞ୍ଚାୟତର ଲୋକ ନିର୍ଭର କରନ୍ତି। ହେଲେ ଏବେ ଅବ୍ୟବସ୍ଥା ଭିତରେ ଚାଲିଛି ଖନ୍ତାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର, ଯାହାଫଳରେ କି ପ୍ରତିଦିନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ରୋଗୀ। ସୂଚନା ଅନୁଯାୟୀ, ଖନ୍ତାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରଟି ଏବେ ଅବ୍ୟବସ୍ଥା ଭିତରେ ଚାଲିଥିବା ଦେଖିବାକୁ ମିଳିଛି। ଠିକ୍ ସମୟରେ ଡାକ୍ତର ଆସୁନାହାନ୍ତି ତ ଶଯ୍ୟା ଅଭାବରୁ ପୁଣି ଚଟାଣରେ ରୋଗୀମାନେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ପୁଣି ରାତ୍ର କାଳରେ ଡାକ୍ତର ରହୁନଥିବା ଦେଖିବାକୁ ମିଳିଛି। ଆଟେଣ୍ଡରଙ୍କ କାର୍ଯ୍ୟ ସୁଇପର କିମ୍ବା ସୁରକ୍ଷା ଗାର୍ଡ କରୁଛନ୍ତି ଡ୍ରେସିଂ, ଯାହାଫଳରେ କି ପ୍ରତିଦିନ ଆସୁଥିବା ରୋଗୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ନର୍ସ ପଦବୀ ମଧ୍ୟ ଖାଲି ପଡ଼ିଛି। ଅନେକ ସମୟରେ ରୋଗୀମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଡାକ୍ତରଙ୍କୁ ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚୁପ୍ ବସିଛି ସ୍ଥାନୀୟ ଏବଂ ଜିଲ୍ଲା ପ୍ରଶାସନ। ତେବେ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଆଲୋଚନା ହେଉଛି। ଖନ୍ତାପଡ଼ା ଅଞ୍ଚଳରେ ପାଖାପାଖି କମ୍ପାନୀମାନଙ୍କରେ ଅନେକ ଲୋକ କାର୍ଯ୍ୟ କରନ୍ତି। ଆପାତତଃ କାଳୀନ ସମୟରେ ସେବା ମିଳିପାରୁନଥିବା ବେଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି ରୋଗୀ। ରୋଗୀମାନଙ୍କ ପାଇଁ ଲାଗିଥିବା ଶୁଦ୍ଧ ପାନୀୟ ଜଳ ପ୍ରାୟ ଅନେକ ଦିନରୁ ଅଚଳ ଅବସ୍ଥାରେ ପଡ଼ିଛି। ନା ସେଥିରୁ ବାହାରୁଛି ଥଣ୍ଡା ଜଳ, ନା ଶୁଦ୍ଧ ଜଳ। ତେବେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ନେଇ ଆମେ ଖନ୍ତାପଡ଼ା ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଉତ୍ତର ମିଳିନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରୋଗୀକୁ ମିଳୁନାହିଁ ଉତ୍ତମ ରୋଗୀ ସେବା, ତ ଲକ୍ଷ ଲକ୍ଷ ଟଙ୍କାର ବିଲ୍ଡିଂ କାହା ପାଇଁ? ମୋ ସରକାର 5ଟି ନିୟମ କାହା ପାଇଁ? କାହିଁକି ଚୁପ୍ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ? ଧ୍ୟାନ ଦେବେ କି ଏଥିପ୍ରତି ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।